ଆଜି ଆସିଛୁ ବଙ୍ଗଳା ସାହେବ୍ ଗୁରୁଦ୍ୱାର। ଏଇଟା ଆପଣ ଦେଖିପାରୁଥିବେ ବଙ୍ଗଳା ସାହେବ୍ ଗୁରୁଦ୍ୱାର ଗୋଟେ ପୋଖରୀ, ଆଉ ଏଇଟା ହେଉଛି ଗୁରୁଦ୍ୱାର। ଆକ୍ଚୁଆଲି
ଏମିତି କେମିତି ଉଠେଇ ପାରିବୁ?
ଏମିତି ଉଠଉନୁ, ଏମିତି ବି ତ ଗୁରୁଦ୍ୱାର ଲୋକ ଜାଣିଦେବେ।
ତୁ ତ ଜାଣିଗଲୁ।
ଜାଣିବ।
ସ୍ଥାନ ଦେଖିକି ଜଣା ପଡୁଛି।
ଫଟୋ ଉଠେଇ।
ତ ଆମେ ଏବେ ଏଇଠୁ ପାଖରେ ଅଛି ଗୋଟେ ହନୁମାନ ମନ୍ଦିର, ପ୍ରାଚୀନ ହନୁମାନ ମନ୍ଦିର। ହନୁମାନଜୀଙ୍କର ମନ୍ଦିରକୁ ଯିବୁ ଏବେ। ସେଇଟା ଆକ୍ଚୁଆଲି ପାଣ୍ଡବ କାଳର ମନ୍ଦିର ସେଇଟା କହନ୍ତି। ଆଗରୁ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ, ଦିଲ୍ଲୀ ହିଁ ଇନ୍ଦ୍ରପ୍ରସ୍ଥ ନାଁରେ ଜଣାଯାଉଥିଲା। ସେଇଟା ପାଣ୍ଡବମାନଙ୍କର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ ଦିଲ୍ଲୀ। ସେ ହନୁମାନ ମନ୍ଦିର ପାଣ୍ଡବ କାଳରୁ ସେ ହନୁମାନ ମନ୍ଦିର ଅଛି, ବହୁତ ପୁରୁଣା ହନୁମାନ ମନ୍ଦିର। ଆମେ ଏବେ ଯିବୁ ସେଇଠିକି ହନୁମାନ ମନ୍ଦିର। ଆକ୍ଚୁଆଲି ଗୁରୁଦ୍ୱାରରେ ଏତେ କିଛି ଭିଡ଼ିଓ କରିହେଲାନି, ଫଟୋ ଉଠେଇ ହେଲାନି। ଆପଣଙ୍କୁ ଦେଖାଉଛି ବାହାରୁ ଗୁରୁଦ୍ୱାର କେମିତି ଦେଖାଯାଉଛି, ବଙ୍ଗଳା ସାହେବ୍ ଗୁରୁଦ୍ୱାର। ଦେଖିପାରୁଥିବେ ଏଇଠି ବଙ୍ଗଳା ସାହେବ୍ ଗୁରୁଦ୍ୱାର, ଲୋକ ସବୁ ଯାଉଛନ୍ତି। ଏଇଟା ହେଉଛି ମେନ୍ ଏଣ୍ଟ୍ରି, ପୁରା ରୋଡ଼ ସାଇଡ଼୍ରେ କିନା ଏଇଟା ଲେଖା ବି ହେଇଛି ଗୁରୁଦ୍ୱାର ବଙ୍ଗଳା ସାହେବ। ଆମେ ଏବେ ଯାଉଛୁ ହନୁମାନ ମନ୍ଦିର। ଏଇଠୁ 500 ମିଟର ହେବ ହନୁମାନ ମନ୍ଦିର, ଚାଲିକି ଯାଉଛୁ। ହନୁମାନ ମନ୍ଦିର ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଆପଣଙ୍କୁ ଦେଖାଉଛି। ତ ଆମେ ଏବେ ବଙ୍ଗଳା ସାହେବ ଗୁରୁଦ୍ୱାରରୁ ଯାଉଛୁ ହନୁମାନ ମନ୍ଦିର, ଯେଉଁ ଆପଣଙ୍କୁ କହୁଥିଲି ପ୍ରାଚୀନ ହନୁମାନ ମନ୍ଦିର। ଚାଲି ଚାଲି ଯିବାକୁ ପଡ଼ିବ 500 ମିଟର ଏଇଠୁ। ଆଉ ସାଇଡ଼୍ରେ ସବୁଆଡ଼େ ରୋଡ଼, ଆଉ ମନ୍ଦିର ବି ରୋଡ଼ ସାଇଡ଼୍ରେ ହିଁ ପଡ଼ୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଅଳ୍ପ ବାଟ, ଚାଲି ଚାଲିକି ହିଁ ସବୁଆଡ଼େ ଏଇଠି ଯାଇହେବ ସୁବିଧା। ଆଉ ମେଟ୍ରୋ ମାନେ ସବୁ ଜାଗାକୁ ମେଟ୍ରୋ ନାହିଁ, ମେଟ୍ରୋ ଷ୍ଟେସନ୍ ଅଛି। ମେଟ୍ରୋ ଷ୍ଟେସନ୍ ଏଇଠୁ ମେଟ୍ରୋ ଷ୍ଟେସନ୍ ବି 500 ମିଟର 700 ମିଟର ହେବ ମେଟ୍ରୋ ଷ୍ଟେସନ୍। ତ ଚାଲି ଚାଲିକା ଯିବୁ ଆଗ ହନୁମାନ ମନ୍ଦିର, ତାପରେ ହନୁମାନ ମନ୍ଦିରରୁ ମେଟ୍ରୋ ଧରିକି ଯିବୁ ଆମେ ଅକ୍ଷରା ଧାମ। ଅକ୍ଷରା ଧାମରେ ଦର୍ଶନ କରିବୁ ଠାକୁରଙ୍କୁ। ସେଠି ତ ଫୋନ୍ ବି ଆଲାଉ ନାହିଁ, ତ ସେଠି ଆଉ କିଛି ଦେଖେଇ ହେବନି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ମୋ ପଛପଟେ ରୋଡ଼, ଏଇଟା ଦେଖିପାରୁଥିବେ ପଛପଟେ ଠିକ୍ ରୋଡ଼। ଆମେ ଏଇ ସିଧାରେ ଯିବୁ ପଛପଟେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର। ଆପଣ ଦେଖିପାରୁଥିବେ ପୁରା ଠିକ୍ ରୋଡ଼ ସାଇଡ଼୍ରେ ଏଠି ଖାଇବା ପିଇବା ମିଳୁଛି ସବୁ। ଏଇଠୁ ପ୍ରସାଦ ବଗେରା ନେଇପାରିବେ ଠାକୁରଙ୍କ ପାଇଁ। ଏ ବହୁତ ପୁରୁଣା ହନୁମାନ ମନ୍ଦିର। ଆଉ ଏଇଠି ମାଙ୍କଡ଼ ମାନେ ବହୁତ, ମାନେ ଦରକାର ପଡ଼ିଲେ କାମୁଡ଼ି ବି ଦିଅନ୍ତି ମାଙ୍କଡ଼ ମାନେ, ଏତେ ମାଙ୍କଡ଼ ଏଇ ଜାଗାରେ।
भाई, शूटिंग क्यों कर रहे हो मंदिर का? अलाउड नहीं है पुलिस।
ଦେଖିପାରୁଥିବେ ହନୁମାନ ମନ୍ଦିର। ମୁଁ ଏବେ ଫୋନ୍ ରଖୁଛି, ଆଲାଉ ନାହିଁ ଆଉ ସୁଟିଂ କରିବା ପାଇଁ। ପ୍ରାଚୀନ ହନୁମାନ ମନ୍ଦିର ଲେଖା ହେଇଛି। ଆମ ରିଚା ଏଇଠି ହାଲିଆ ହେଇକି ପୁରାପୁରି ବସିଛି, ଚାଲି ଚାଲିକା, ଚାଲି ଚାଲି ପୁରା ହାଲିଆ। ଏଇଠି ରିଚା ମାସ୍କ ପିନ୍ଧିକି ଭଦ୍ରଲୋକଙ୍କ ଭଳିଆ ବସିଛି। ଆମେ ହେଲେ ଯିବୁ ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନରୁ ଚାଲି ଚାଲି ପୁଣି ଯିବାକୁ ପଡ଼ିବ ଅକ୍ଷରା ଧାମ। ଅକ୍ଷରା ଧାମ ବି ବହୁତ ବଡ଼ ମନ୍ଦିର, ମାନେ ସେଇଠି ବି ଚାଲିକି ବହୁତ ବୁଲିବାକୁ ପଡ଼ିବ। ଆଉ ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ଫୋନ୍ରେ ମୁଁ ଆପଣଙ୍କୁ କିଛି ଆଉ ଦେଖେଇ ପାରିବିନି। ଅକ୍ଷରା ଧାମର ବାହାରେ କ୍ଲକ୍ ରୁମ୍ ଅଛି। କ୍ଲକ୍ ରୁମ୍ରେ ରଖିକି ରୁମ୍ ପର୍ସ ବଗେରା ସବୁ ରଖିକି ଯିବୁ। ଇଭେନ୍ ବେଲ୍ଟ ବି ସେଠି ଆଲାଉ ନାହିଁ, ଏମିତି ଜାଗା ସେଇଟା। ତା ଭିତରେ ବହୁତ ବଡ଼ ଇଏ ଜାଗା, ମାନେ ବୁଲିବାକୁ ପଡ଼ିବ, ମାନେ ଏକାବେଳେ 3 ଘଣ୍ଟା 4 ଘଣ୍ଟା ଲାଗିବ ସେ ମନ୍ଦିର ଭିତରେ ବୁଲିବାକୁ। ତ ଆମେ ଏବେ ଯିବୁ ଏଇଠୁ। ଆପଣ ଯଦି ହନୁମାନ ମନ୍ଦିର ଆସିବାକୁ ଚାହିଁବେ, ତାହେଲେ ଆପଣ ଯେଉଁଠି ବି ରୁହନ୍ତୁ, ଡାଇରେକ୍ଟ ଏଇଠୁ ହନୁମାନ ମନ୍ଦିରଠୁ ଶିବାଜୀ ଷ୍ଟାଡ଼ିୟମ୍ ବୋଲି ଗୋଟେ ମେଟ୍ରୋ ଷ୍ଟେସନ୍ ଅଛି। ସେ ଜାଗାକୁ କହିଦେଲେ ଶିବାଜୀ ଷ୍ଟାଡ଼ିୟମ୍ ମେଟ୍ରୋ ଷ୍ଟେସନରୁ ରାଇଟ୍ ସାଇଡ଼୍ରେ ଚାଲିକି ଆସିବେ କିଛି ମିଟର, 200 ମିଟର ଖଣ୍ଡେ ହନୁମାନ ମନ୍ଦିର ପଡ଼ିବ। ଲେଫ୍ଟ ସାଇଡ଼୍କୁ ସେମିତି 200-400 ମିଟର ଚାଲିକି ଯିବେ, ବଙ୍ଗଳା ସାହେବ୍ ଗୁରୁଦ୍ୱାର ପଡ଼ିବ। ତ କିଛି ଅସୁବିଧା ନାହିଁ। ମେଟ୍ରୋ ଷ୍ଟେସନ୍ ବି ବହୁତ ପାଖରେ। ଏମାନଙ୍କର ସବୁ ଚାଲିବା ଅଭ୍ୟାସ ନାହିଁ, ସେଇଥିପାଇଁ ପୁରା ହାଲିଆ ହେଇଗଲାଣି। ଏଇଠି ଆମ ରିଚା ହାଲିଆ ହେଇଗଲାଣି, ସେପଟେ ରିୟା ହାଲିଆ ହେଇକି ବସିଛି। ଆଉ ଛୁଆ ଗୁଡ଼ାକ ଏମାନେ ହାଲିଆ ହେଇଯାଉଛନ୍ତି, ଚାଲିବା ଅଭ୍ୟାସ ନାହିଁ।
ମୁଁ ଛୁଆ ନୁହଁ।
ମୁଁ ଆକ୍ଚୁଆଲି ମାନେ ବୋଲବମ୍ ହେରିକା ଯାଏ, ତ ମୋର ଚାଲିବା ଅଭ୍ୟାସ ଅଛି, ମୋତେ କିଛି ଏଗୁଡ଼ା ଜଣାପଡ଼ୁନି। ମାନେ ମୁଁ ଆକ୍ଚୁଆଲି ମାନେ 52 କିଲୋମିଟର, 53 କିଲୋମିଟର ଏମିତି ଚାଲିକି ବୋଲବମ୍ରେ ମୁଁ ପଳେଇ ଆସେ, ତ ମୋତେ ଏଗୁଡ଼ା କିଛି ଜଣାପଡ଼ୁନି। ମୁଁ ବହୁତ ଚାଲେ। ଏମିତି ଆମ ଗାଁରେ ଗାଡ଼ି ଫାଡ଼ି ଧରିକି ବୁଲେ। ମୁଁ ଗାଁ ଭିତରେ ଏଇଠୁ ଯଦି କେଉଁ ଦୋକାନକୁ କୁଆଡ଼େ ଯିବି, ତାହେଲେ ଗାଡ଼ି ଧରିକି ଯିବି। କିନ୍ତୁ ଏଇଠିକି ଆସିଲେ ମୋ ଭିତରେ ଏମିତି ଏନର୍ଜି ହେଇଯାଏ, ମୁଁ ଚାଲି ଚାଲି କହିବାକୁ ଗଲେ ଦିଲ୍ଲୀ ସହରଟା ବୁଲିଯିବି, ମୋର ଏନର୍ଜି ପଳେଇ ଆସେ ଏମିତି। ତ ଆପଣ ପଛପଟେ ଦେଖିପାରୁଥିବେ, ଏଇଠି ହେଉଛି ମନ୍ଦିର। ମନ୍ଦିର ଏଣ୍ଟ୍ରାନ୍ସ, ଏଇଠି ଲାଇନ୍ ଲଗେଇବାକୁ ପଡ଼ିବ। ଆଉ କାଲି ଆକ୍ଚୁଆଲି ରାମନବମୀ, ରାମନବମୀ ଯୋଗୁଁ ହିଁ ଏତେ ଭିଡ଼, ନହେଲେ ମନ୍ଦିର ବହୁତ ଭିଡ଼ ରହେନି। ଭିଡ଼ ରହେ, କିନ୍ତୁ ନର୍ମାଲ୍ ଲାଇନ୍ ହେରିକା ଲଗେଇବାକୁ ପଡ଼େନି। କାଲି ରାମନବମୀ ବୋଲି ଆଜି ଟିକେ ବହୁତ ଭିଡ଼ ରହୁଛି। ଆଉ କାଲିକି ଆହୁରି ଅଧିକ ଭିଡ଼ ରହିବ, କାହିଁକିନା ଏଇଟା ସବୁଠୁ ପୁରୁଣା ମନ୍ଦିର ଦିଲ୍ଲୀର। ଆଗରୁ ଯେତେବେଳେ ଇନ୍ଦ୍ରପ୍ରସ୍ଥ ଥିଲା ଦିଲ୍ଲୀ ରାଜଧାନୀ, ସେତେବେଳେ ପାଣ୍ଡବମାନେ ଯେତେବେଳେ ରହୁଥିଲେ, ତାଙ୍କର ରାଜଧାନୀ ବି ଥିଲା ଦିଲ୍ଲୀ, ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ। ସେଇ ଟାଇମ୍ର ମନ୍ଦିର ଇଏ। ତ ବହୁତ ପୁରୁଣା, ମାନେ କହିବାକୁ ଗଲେ 5000 ବର୍ଷ ତଳର ମନ୍ଦିର ଇଏ। ଏ ମନ୍ଦିର ଆଉ ପୁରାପୁରି ଠିକ୍ ରୋଡ଼ ସାଇଡ଼୍ରେ ହିଁ ହନୁମାନ ମନ୍ଦିର। ନା ହନୁମାନ ମନ୍ଦିର, କିନ୍ତୁ ଆପଣ ହନୁମାନ ମୂର୍ତ୍ତି ବହୁତ ଛୋଟ ଦେଖିବାକୁ ପଡ଼ିବେ ପାଇବେ। ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି। ରାମ ଯେହେତୁ ମାନେ ହନୁମାନ ରାମଚନ୍ଦ୍ରଙ୍କ ବହୁତ ବଡ଼ ଭକ୍ତ ଥିଲେ। ଆଉ ସବୁ ମନ୍ଦିରରେ ହନୁମାନ ମନ୍ଦିର ଥିବ, କିନ୍ତୁ ହନୁମାନଙ୍କର ଛୋଟ ମନ୍ଦିର ଥାଏ, ମୂର୍ତ୍ତି ଥାଏ। ଆଉ ରାମଚନ୍ଦ୍ରଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ଥାଏ। ତ ଏଇଠି ବି ସେମିତି ଦେଖିବାକୁ ମିଳିଲା। ତ ଆମେ ଏବେ ଯାଉଛୁ ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନରୁ ଯିବୁ ଡାଇରେକ୍ଟ ଅକ୍ଷରଧାମ। ଅକ୍ଷରଧାମ ଷ୍ଟେସନରେ ପହଞ୍ଚିକି ମୁଁ ଆପଣଙ୍କୁ ସେଇଠୁ ଅକ୍ଷରଧାମ ଯଦି ଦେଖାଯାଉଥିବ ମନ୍ଦିର, ତାହେଲେ ସେଇଠୁ କିଛି ଭିଜୁଆଲ୍ ଦେଖେଇବି। ନହେଲେ ଡାଇରେକ୍ଟ ଅକ୍ଷରଧାମରୁ ବାହାରିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବି, କାହିଁକିନା ଅକ୍ଷରଧାମରେ ବେଲ୍ଟ ବଗେରା, ୱାଚ୍ ବଗେରା ବି ଆଲାଉ ନାହିଁ। ମାନେ ଏତେ ଷ୍ଟ୍ରିକ୍ଟଲି ପ୍ରୋଭାଇଡ଼େଡ଼, ମାନେ ସେଇ ଜାଗା ଏତେ ଇଏ। ତ ଆମେ ଏବେ ଅକ୍ଷରଧାମ ମନ୍ଦିରକୁ ଯାଉଛୁ। ମେଟ୍ରୋ ଷ୍ଟେସନ୍ ଦେଖିପାରୁଥିବେ ମୋ ପଛରେ ଏଇଗୁଡ଼ାକ। ଏଇଠୁ ଅକ୍ଷରଧାମ, ଏଇଠି ଏଣ୍ଟ୍ରି ଗେଟ୍ ଆଗରେ ଜଷ୍ଟ ଟିକେ ନାହିଁ ଏଣ୍ଟ୍ରି ଗେଟ୍। ଅକ୍ଷରଧାମ ଯିବୁ। ଏଇଲେ ଆଉ ଫୋନ୍ ଇଏ କରିହେବନି। ମୁଁ ଆକ୍ଚୁଆଲି ଭିଡ଼ିଓ କରୁଥିଲି ଏଠି ଆମର ଶିବାଜୀ ଷ୍ଟାଡ଼ିୟମ୍ ମେଟ୍ରୋ ଷ୍ଟେସନ୍ ବାହାରେ। ମୋତେ କରେଇଦେଲେନି ଭିଡ଼ିଓ। ପୋଲିସ ମାନେ ମନା କଲେ, କହିଲେ ନାଇଁ ଭାଇ, ଏଇଠି କରିପାରିବନି ଭିଡ଼ିଓ, ଯଦି କରିବ ତାହେଲେ 5000 ଟଙ୍କା ଫାଇନ୍। ତମେ ଟୁରିଷ୍ଟ ବୋଲି ଆମେ ତୁମକୁ ଛାଡ଼ି ଦେଉଛୁ, ନହେଲେ 5000 ଫାଇନ୍ ରଖିଥାନ୍ତୁ ଯଦି ଲୋକାଲ୍ ଲୋକ ହେଇଥାନ୍ତ। ସେମାନେ ଆକ୍ଚୁଆଲି ଲାଙ୍ଗୁଏଜ୍ରୁ ହିଁ ଆମର ବୁଝିଯାଉଛନ୍ତି। ଦିଲ୍ଲୀ ଲୋକଙ୍କ ଲାଙ୍ଗୁଏଜ୍ ଟିକେ ଅଲଗା, ଆମ ଲାଙ୍ଗୁଏଜ୍ ଟିକେ ଅଲଗା ରହିବ, ଯାହାହେଲେ ବି ହିନ୍ଦୀ କହିଲେ।
अन्य सामान ले जाना
ତ ଆମେ ଏବେ ଯାଉଛୁ ଅକ୍ଷରଧାମ ଚାଲି ଚାଲିକା। ଜଷ୍ଟ ଏଇଠି ଏଣ୍ଟ୍ରି କରିବୁ।
सामान कक्ष में जमा कराएं। अक्षरधाम परिसर में आप अपने साथ केवल पानी की पारदर्शक बोतल,
ଏଣ୍ଟ୍ରି କରିକି ଫୋନ୍ ତ ନେଇ ହେବନି, ତ ମୁଁ ଆପଣଙ୍କୁ କିଛି ବି ଦେଖେଇ ପାରିବିନି ସେଠି।
नगद
ବାହାରକୁ ଆସିଲା ପରେ ଯାହା ଯାହା ହେବ ମୁଁ ଆପଣଙ୍କୁ କହିବି।
अक्षरधाम परिसर में
ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖିପାରୁଥିବେ, ଏଇଟା ଅକ୍ଷରଧାମର ପାର୍କିଂ, କେତେ ସାରା ଗାଡ଼ି ଲାଗିଛି। ଆଉ ଏଇଠି କେଉଁ କେଉଁ ଜିନିଷ not allowed ଏଇଠି ସବୁ ଲେଖା ହେଇଛି। ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିପାରିବେ। ଫୋନ୍, କ୍ୟାମେରା, ପାୱାର ବ୍ୟାଙ୍କ ଆଉ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଉ ବ୍ୟାଗ୍ ହେରିକା, ଲେଡ଼ିଜ୍ ମାନଙ୍କର ଯେଉଁ ସୋଲ୍ଡର ଷ୍ଟ୍ରାପ୍ ପର୍ସ, ସେଗୁଡ଼ା ବି ଆଲାଉ ନୁହଁ। ଆଉ ଅମ୍ବ୍ରେଲା ମାନେ ଛତା ଆଉ ଖାଇବା ପତ୍ର, ପାଣି ବୋତଲ କିଛି ବି ଆଲାଉ ନାହିଁ ଭିତରକୁ। ସେଇଠୁ ଟିକେଟ୍ ବଗେରା ସବୁ ହେଉଛି। ତ ଦେଖିପାରୁଥିବେ, ଏଇଟା ମନ୍ଦିର ଅକ୍ଷରଧାମର। ଆମେ ଭିତରକୁ ଯିବୁ ଏବେ। ମୁଁ ଏବେ ରଖୁଛି ଫୋନ୍କୁ ଏବେ କ୍ଲକ୍ ରୁମ୍ରେ ରଖିକି, ପର୍ସକୁ କ୍ଲକ୍ ରୁମ୍ରେ ରଖିକି ଆମେ ଏବେ ଚେକ୍ ଇନ୍ କରିବୁ ଅକ୍ଷରଧାମ ମନ୍ଦିର ଭିତରକୁ। ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ଆସିଲୁ ମନ୍ଦିର ବୁଲିକି ଅକ୍ଷରଧାମ। ପୁରା ଟୋଟାଲ୍ ଲାଗିଲା 3 ଘଣ୍ଟା। ଆପଣମାନେ ବି ଯଦି ପ୍ଲାନ୍ କରୁଛନ୍ତି ମନ୍ଦିରକୁ ଆସିବାକୁ, ତାହେଲେ ହାତରେ 3-4 ଘଣ୍ଟା ଧରିକି ଆସନ୍ତୁ, କାହିଁକିନା ଏଇଠି ଗୋଟେ ଶୋଟେ ହେଉଛି। ଏଇଠି ଯେଉଁ ଶୋଟା ଦେଖିବା ପାଇଁ ପୁରାପୁରି 2 ଘଣ୍ଟା 2.5 ଘଣ୍ଟା ପଳେଇବ ଟାଇମ୍।
ଏକ୍ଜିବିସନ୍ ତ କହନ୍ତି। ଟିକେଟ୍ର ପ୍ରାଇସ୍ ହେଉଛି 250 ଟଙ୍କା ଆଡଲ୍ଟମାନଙ୍କ ପାଇଁ, ଆଉ ମାନେ 12 ବର୍ଷରୁ କମ୍ ହେଇଥିଲେ ପିଲାମାନେ ତାଙ୍କ ପାଇଁ 150 ଟଙ୍କା। ଆଉ ଯଦି 60+ ହେଇଥିବେ, ତାହେଲେ ଆଧାର କାର୍ଡ଼ ଦେଖେଇକି, ଆପଣ ସିନିୟର ସିଟିଜେନ୍ ହେଇଥିଲେ ଆଧାର କାର୍ଡ଼ ଦେଖେଇକି 200 ଟଙ୍କାରେ କରିବେ ଟିକେଟ୍। ଆଉ 4 ବର୍ଷରୁ କମ୍ ପିଲାଙ୍କ ପାଇଁ ଫ୍ରି। ଏ ଶୋଟା ଆରାମସେ ଆପଣ ଦେଖିପାରିବେ, ବହୁତ ବଢ଼ିଆ ଶୋ। ତ ଆମେ ଏବେ ଯାଉଛୁ ଇଣ୍ଡିଆ ଗେଟ୍। ଆମ ରିୟା ଏଇଠି।
ହାଇ, ବହୁତ ମଜା ଆସିଲା ଅକ୍ଷରଧାମରେ।
ମଜା ଆସିଲା?
ହଁ।
ହଁ।
ପଇସା ବସୁଲ ହେଇଗଲା। ଆଉ ସବୁଠୁ ମଜା ଆସିଲା ସେ ଶୋ ଆଉ ବୋଟ୍।
ଶୋ ବୋଟ୍। ତ ଆମେ ଏବେ ଯାଉଛୁ, ଏଇଠୁ ମେଟ୍ରୋରେ ଯିବୁ ପୁଣି ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ରୁ ଦେଖିବା। ଏଇଠି ତ ମେଟ୍ରୋରେ ଆକ୍ଚୁଆଲି ଆଲାଉ ନାହିଁ। ଆସେ ଏଇ, ମେଟ୍ରୋରେ ଆକ୍ଚୁଆଲି ଆଲାଉ ନାହିଁ ଏଇଠି ଭିଡ଼ିଓ କରିବା ପାଇଁ। ଏବେ ନ୍ୟୁ ଦିଲ୍ଲୀରେ ହେଇଯାଇଛି, ମେଟ୍ରୋରେ ଭିଡ଼ିଓ କି ଫଟୋ ଯାହା ସୁଟ୍ କରିଲେ 5,000ରୁ 10,000 ଫାଇନ୍। ଆଉ ଭିଡ଼ିଓ ଆପଣଙ୍କର ଡିଲିଟ୍ କରିବେ, ତାପରେ ଫୋନ୍ ବି ସେମାନେ ମାନେ ଇଏ କରିକି ରଖିଦେବେ, ପୁରାପୁରି ଫାଇନ୍ ଦେବେ, ଫୋନ୍ ବି ଆପଣଙ୍କର ପୋଲିସ ମାନେ ନେଇଯିବେ। ତ ଏତେ ଧନ୍ଦା କମ୍ ପାଇଁ ମେଟ୍ରୋରେ, ସେଇଥିପାଇଁ ଭିଡ଼ିଓ ମୁଁ କିଛି କରୁନି। ତ ମୁଁ ଆପଣଙ୍କୁ ଇଣ୍ଡିଆ ଗେଟ୍ ଯାଇକି ଡାଇରେକ୍ଟ ଆପଣଙ୍କୁ ଇଣ୍ଡିଆ ଗେଟ୍ ଦେଖାଉଛି। ଇଣ୍ଡିଆ ଗେଟ୍ ରାତି ଟାଇମ୍ରେ ଲାଇଟ୍ ଫାଇଟ୍ ଲାଗିଲେ କେମିତି ଲାଗେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ହେବ ଆମେ ସେଇଠୁ ଯେଉଁ ରାଷ୍ଟ୍ରପତି ଭବନ ଯିବୁ। ରାଷ୍ଟ୍ରପତି ଭବନ ଯାଇକି ବି ସେଠି ଦେଖେଇବାକୁ ଟ୍ରାଏ କରିବି ସେ ଭବନଟା। ଭିତରକୁ ତ ଛାଡ଼ିବେନି, କାହିଁକିନା ଭିତରକୁ ବର୍ଷକରେ ଥରଟେ ଖୋଲା ହୁଏ, ମାନେ 4-5 ଦିନ ପାଇଁ। ତାପରେ ସେ ପୁରାପୁରି ବର୍ଷକ ଯାକ ବନ୍ଦ। ଭିତରକୁ ଛାଡ଼ିବେନି। ଯଦି ହେବ ବାହାର ପଟୁ ଦେଖେଇବି ମୁଁ ଆପଣଙ୍କୁ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଆଉ ରାଷ୍ଟ୍ରପତି ଭବନ। ଆଉ ତ ଇଣ୍ଡିଆ ଗେଟ୍ ତ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି ଯଦି ସେଠି ଭିଡ଼ିଓ ଆଲାଉ ଥିବ କରିବାକୁ। ଚାଲନ୍ତୁ ଦେଖିବା। ଯାଉଛୁ ଏବେ ଚାଲି ଚାଲି ମେଟ୍ରୋକୁ। ମେଟ୍ରୋକୁ ଯିବୁ ଡାଇରେକ୍ଟ ଇଣ୍ଡିଆ ଗେଟ୍। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଇଣ୍ଡିଆ ଗେଟ୍ରେ। ଇଣ୍ଡିଆ ଗେଟ୍ରେ ପହଞ୍ଚିଛୁ। ଆମେ ଆସିଲୁ ଅକ୍ଷରଧାମରୁ ମେଟ୍ରୋରେ ଇଣ୍ଡିଆ ଗେଟ୍ରେ ଡାଇରେକ୍ଟ। ସେଇଠୁ ମେଟ୍ରୋ ଷ୍ଟେସନ୍ ଓହ୍ଲେଇକି ସେ 20 ଟଙ୍କା ଲେଖାଏଁ ନେଲେ ଅଟୋବାଲା। ଅଟୋରେ ଆସିଲୁ ଡାଇରେକ୍ଟ ଇଣ୍ଡିଆ ଗେଟ୍। ଆପଣଙ୍କୁ ଦେଖାଉଛି ଇଣ୍ଡିଆ ଗେଟ୍ର ନଜାରା। ଆପଣମାନେ ଦେଖିପାରୁଥିବେ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ରାତି ଟାଇମ୍ରେ କେମିତି ଦେଖାଯାଏ, ଲାଇଟ୍ ଫାଇଟ୍ ଲାଗିକି ପୁରା ମସ୍ତ ଦେଖାଯାଉଛି। ଆଉ ଦୁଇପଟ ସାଇଡ଼୍ରେ ଲନ୍ ରହିଛି, ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ ଲନ୍ ରହିଛି। ଦେଖିପାରିବେ ଆପଣ। ଏଇଠି ବସିକି ଏନ୍ଜୟ ବି କରିପାରିବେ ଇଣ୍ଡିଆ ଗେଟ୍କୁ ଡାଇରେକ୍ଟ ଫ୍ରଣ୍ଟରେ ଦେଖିକି। ଆଉ ପୁରା ଠିକ୍ ସାମ୍ନାରେ ଦେଖିପାରୁଥିବେ, ଇଣ୍ଡିଆ ଗେଟ୍ର ଠିକ୍ ସାମ୍ନାରେ, ଏଇଠୁ 2 କିଲୋମିଟର ହେବ, ଏଇଟା ହେଉଛି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଯେତେବେଳେ ଆସନ୍ତି ଏଇଠିକିନା ରୁହନ୍ତି। ଏବେ ତ ଆମର ଓଡ଼ିଶାର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ। ଏଇଟା ହେଉଛି ରାଷ୍ଟ୍ରପତି ଭବନ।
फोन में चाहिए, फोन में दे देगा कैमरा।
ଇଣ୍ଡିଆ ଗେଟ୍ର ନଜାରା। ଲୋକ ବି ଦେଖନ୍ତୁ, ବହୁତ ଭିଡ଼। କାକା କାନ୍ଦି। ହଉ, ଲୋକ ବି ଦେଖିପାରୁଥିବେ, ବହୁତ ଭିଡ଼ ଏଠି। ଏପଟ ସାଇଡ଼୍ରେ ମଝିରେ ରୋଡ଼ ଯାଇଛି। ଆରପଟ ଏଇ ରୋଡ଼ ଯେଉଁ ବସ୍ ଯେଉଁ ଯାଉଛି, ଏଇ ବସ୍ର ଠିକ୍ ଆରପଟୁ ଷ୍ଟାର୍ଟ ହେଇଯିବ, ମାନେ ପ୍ୟାରେଡ଼ ଏରିକା। ଯେତେବେଳେ ପ୍ୟାରେଡ଼ ହୁଏ, ପୁରାପୁରି କହିବାକୁ ଗଲେ ଏଇ ରୋଡ଼ଟା ହିଁ ପ୍ୟାରେଡ଼ ରୋଡ଼ଟା। ଇଣ୍ଡିଆ ଗେଟ୍ରୁ, ଠିକ୍ ଇଣ୍ଡିଆ ଗେଟ୍ରୁ ପୁରାପୁରି ରାଷ୍ଟ୍ରପତି ଭବନ ଯାଏଁ ପୁରାପୁରି ପ୍ୟାରେଡ଼ ହୁଏ। ଯେତେ କିଲୋମିଟର ଆପଣ ଦେଖୁଛନ୍ତି ରୋଡ଼, ଏଇ ରୋଡ଼ରେ ହିଁ ପ୍ୟାରେଡ଼ ହୁଏ। ଆଉ ଲୋକ ଦୁଇପଟ ସାଇଡ଼୍ରେ ଲନ୍ରେ ସବୁ ଥାଆନ୍ତି। ଲନ୍ ପୁରା ସେମିତି ଲମ୍ବିଛି ରାଷ୍ଟ୍ରପତି ଭବନ ଯାଏଁ। ରାଷ୍ଟ୍ରପତି ଭବନରୁ ପୁରା ଇଣ୍ଡିଆ ଗେଟ୍ ଯାଏଁ ଲନ୍ ସେମିତି ଲମ୍ବିଛି। ଇଣ୍ଡିଆ ଗେଟ୍ର ଥରଟେ ନଜର ଦେଖନ୍ତୁ। ମୁଁ ପାଖକୁ ଯିବି, ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ଇଣ୍ଡିଆ ଗେଟ୍ର ନଜାରା। ବହୁତ ବଢ଼ିଆ ନଜାରା ଇଣ୍ଡିଆ ଗେଟ୍ର। ତ ମୋ ପଛରେ ଦେଖିପାରୁଥିବେ ଆପଣ ଇଣ୍ଡିଆ ଗେଟ୍। ଆଉ ବହୁତ ଭିଡ଼ ଥିଲା, ଆମେ ଆଉ ଗଲୁନି ଇଣ୍ଡିଆ ଗେଟ୍ ପାଖକୁ। ଆକ୍ଚୁଆଲି ମୁଁ ଦେଖିଦେଇଛି ଗୋଟେ ଥର ଇଣ୍ଡିଆ ଗେଟ୍। କାକା ଖୁଡ଼ି ହେରିକା ଦେଖିନଥିଲେ, ସେମାନଙ୍କର ବି ଇଚ୍ଛା ନଥିଲା। ମାନେ ଆଜି ବହୁତ ସାରା ବୁଲିଲୁଣି, ସେମାନଙ୍କର ଆଉ ଇଚ୍ଛା ନାହିଁ ବୁଲିବାକୁ, ମାନେ ବହୁତ ସାରା ଭିଡ଼। ସେଠି ଶହୀଦମାନଙ୍କର ଇଣ୍ଡିଆ ଗେଟ୍ରେ ସବୁ ମାର୍ବଲରେ ନାଁ ଲେଖା ହୁଏ। ଆଉ ଗୋଟେ ଦୀପଟେ ଜଳେ ସେଠି 24/7, ମାନେ ଶହୀଦମାନଙ୍କୁ ଇଏ କରିବା ପାଇଁ, ସମ୍ମାନ ଦେବା ପାଇଁ, ତାଙ୍କୁ ଇଏ କରିବା ପାଇଁ, ମନେ ରଖିବା ପାଇଁ ଦୀପ ବି ଜଳେ, 24/7 ଜଳେ ସେଠି। ସେଇ ଜିନିଷ ହିଁ ଖାଲି ଅଛି ଯାହା ଦେଖିବେ। ତାପରେ ଏଇଲେ ଆମେ ଯାଉଛୁ ଡାଇରେକ୍ଟ, ଆଉ ମେଟ୍ରୋରେ ଯିବୁନି, ମାନେ ବହୁତ ଚାଲିବାକୁ ପଡ଼ୁଛି ମେଟ୍ରୋରେ ଗଲେ। ଆମେ ଏଇଠୁ ଡାଇରେକ୍ଟ ଗାଡ଼ି କରିକି ପଳେଇବୁ ହୋଟେଲ। ଗୋଟେ SUV କରିଦେବୁ। SUVରେ ସମସ୍ତେ ଆସିଯିବୁ ପାଞ୍ଚ ଛଅ ଜଣ ଯାକ।
କାଲି ଯେମିତି ଯାଇଥିଲୁ ଆମର ଆଗ୍ରା, ତାଜମହଲ, ମଥୁରା, ବୃନ୍ଦାବନ, ସେମିତି ପଳେଇବୁ, ଡାଇରେକ୍ଟ ହୋଟେଲ ପଳେଇବୁ। ତ ବହୁତ ହାଲିଆ ବି ଲାଗିଲାଣି, ସକାଳୁ ମଣିଷ ବୁଲୁଛି ଖାଲି। ନେଇ ନେଇଛି ନେଇଛି। ତାପରେ ସକାଳୁ ମଣିଷ ବୁଲୁଛି ଖାଲି। ଏଇଠି ଆପଣ ଦେଖିପାରୁଥିବେ ପଛପଟେ ଲନ୍, ସବୁ ଲୋକ ମୌଜ ମସ୍ତି କରୁଛନ୍ତି। ଏଇଠି ଏପଟ ସାଇଡ଼୍ରେ ବି ଲନ୍ ଦେଖିପାରୁଥିବେ। ଏଇଠି ରିଚା କାକା ଆସୁଛନ୍ତି, ଏଇଠି ରିୟା ଆମର, ଆଉ ଏଇଠି ଖୁଡ଼ି ଆଗରେ ଆଗରେ ଯାଉଛନ୍ତି। ତ ଆମେ ଯାଉଛୁ ଏବେ ହୋଟେଲକୁ ଡାଇରେକ୍ଟ। ମୁଁ ହୋଟେଲକୁ ଯାଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଓ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଜି ଦିନ ଭିତରେ, କାହିଁକିନା ଆମେ ବହୁତ ହାଲିଆ ବି ହେଇସାରିଲୁଣି ଆଉ ବହୁତ କଷ୍ଟରେ ମୁଁ ସବୁ ଭିଡ଼ିଓ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିକି ଭିଡ଼ିଓଟିରେ କମେଣ୍ଟ କରିବେ। କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ସୋ ମୁଁ ଯାଏ ହୋଟେଲରେ ପହଞ୍ଚେ, ହୋଟେଲରେ ପହଞ୍ଚି ଫ୍ରେଶ୍ ହୁଏ ଟିକେ। ଫ୍ରେଶ୍ ହେଇକି ଦେଖିବା କ'ଣ ଖାଇବୁ, ନହେଲେ ଯଦି ନହେବ, ଯଦି କିଛି ବି ଖାଇବିନି, ମୋତେ ଇଚ୍ଛା ହେଉନି ଖାଇବାକୁ। ଘରୁ ଛତୁଆ ଆଣିଥିଲୁ, ଛତୁଆ ଖାଇକି ମୁଁ ଶୋଇପଡ଼ିବି। ମୋତେ ମାନେ ଅବାଗିଆ ଲାଗୁଛି, ମାନେ ଇଏ ଗ୍ୟାସ୍ ଭଳିଆ ଲାଗୁଛି, ଖାଇବାକୁ ବି ଇଚ୍ଛା ହେଉନି। ତ ଛତୁଆ ଖାଇଦେଇକି ଶୋଇପଡ଼ିବି। ଦେଖିବା, ଚାଲନ୍ତୁ ଦେଖିବା, ହୋଟେଲରେ ପହଞ୍ଚିକି ଦେଖିବା, ଯଦି ଇଚ୍ଛା ହେଲା କ'ଣ ଖାଇବି, ନହେଲେ ନାହିଁ ଛତୁଆ ଖାଇକି ଶୋଇପଡ଼ିବି। ତ ଯାଉଛୁ ଆମେ ଏବେ ହୋଟେଲକୁ। ମୁଁ ଯାଉଛି ଗାଡ଼ି ବୁକ୍ କରେ ଏବେ। ତ ଆମେ ଏବେ ଆସିକି ମହିପାଲପୁରରେ ପହଞ୍ଚି ଯାଇଛୁ। ହୋଟେଲକୁ ଯାଉଛୁ ଚାଲିକି ସେଇ ଗଳିରେ, ଆପଣମାନଙ୍କୁ କାଲି ଦେଖେଇଥିଲି ସେ ଗଳି। ଚାଲି ଚାଲି ଯିବୁ ଏବେ ହୋଟେଲକୁ। ଏଇଠୁ ମାତ୍ର 200 ମିଟର ଖଣ୍ଡେ ହେବ ହୋଟେଲ। ତ ଯାଇକି ପହଞ୍ଚିବୁ ହୋଟେଲରେ। ବହୁତ ହାଲିଆ ଲାଗିଲାଣି, ଯାଇକି ଡାଇରେକ୍ଟ ଶୋଇପଡ଼ିବୁ, ଆଉ କିଛି ନାହିଁ। ତ କାଲି ଯିବାର ଅଛି ଜାମା ମସଜିଦ, ରେଡ଼୍ ଫୋର୍ଟ, ଚାନ୍ଦନୀ ଚୌକ ମାର୍କେଟ ବି ଯିବାର ଅଛି। ତ ସେଠି ଆପଣଙ୍କୁ ଦେଖେଇବି ଚାନ୍ଦନୀ ଚୌକ କେତେ ଶସ୍ତା, କେତେ ମହରଗ ଆପଣଙ୍କୁ ଦେଖେଇବି। ତ ଆପଣ କେବେ ଆସିଲେ ଜାଣିପାରିବେ, ଚାନ୍ଦନୀ ଚୌକରେ ଆପଣଙ୍କୁ ପ୍ରୋବ୍ଲେମ୍ ବି ହେବନି। ତ ଏଇ ପଛରେ ପୁରା ଲାଷ୍ଟରେ ଗଳିରେ ଆମ ହୋଟେଲ। ତ ଆମେ ଯାଉଛୁ ଏବେ, ଯାଇକି ଡାଇରେକ୍ଟ ଶୋଇପଡ଼ିବୁ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ଲାଗିଲା। So good night, sweet dream, bye bye, tata, see you tomorrow. ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।